ବିକାଶର ସ୍ବପ୍ନ ଦେଖୁଛନ୍ତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀ। ଜଳବନ୍ଦୀ ଏବଂ ମାଓବାଦୀଙ୍କ ଭିତର କବଳରୁ ମୁକ୍ତି ପାଇବା ପରେ ଏବେ ନିର୍ଭୟରେ ମତଦାନ କରିବେ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳବାସୀ। ପୂର୍ବରୁ ନିର୍ବାଚନ ଆସିଲେ ସ୍ୱାଭିମାନ ଅଞ୍ଚଳବାସୀ ଆତଙ୍କିତ ହୋଇପଡୁଥିଲେ, କାରଣ ମାଓବାଦୀଙ୍କ ତାଗିଦ ଥାଏ କି ଭୋଟ ଦେଲେ କିମ୍ବା ପ୍ରତିଦ୍ୱନ୍ଦିତା କଲେ ମୃତ୍ୟୁଦଣ୍ଡ ମିଳିବ। ହେଲେ ଏବେ ଲାଲ ବାହିନୀର ଆତଙ୍କ କମିଛି। ଗୁରୁପ୍ରିୟା ଏବଂ ଜାଗା ଜାଗାରେ ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ଛାଉଣି ପରେ ଏବେ ଗଣତନ୍ତ୍ରର ପର୍ବରେ ସେମାନେ ସାମିଲ ହେବେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦୁଇ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ 18ଟି ସରପଞ୍ଚ, ସମିତି ସଭ୍ୟ ଏବଂ 200ରୁ ଅଧିକ ୱାର୍ଡ ମେମ୍ବରକୁ ବାଛିବେ ସ୍ୱାଭିମାନ ଅଞ୍ଚଳବାସୀ। ଏହାକୁ ନେଇ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କୁ ନିକଟକୁ, ଯିଏକି ସ୍ୱାଭିମାନ ଅଞ୍ଚଳରେ ଅଛନ୍ତି। ମହେନ୍ଦ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ନିର୍ବାଚନ ନେଇ ସୂଚନା ଆସିଛି, ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀ ମତଦାନ ନିଜର କରିପାରିବେ ଏବଂ ପୂର୍ବରୁ ଯେଉଁ ଭୟ ଥିଲା ଏହାଦ୍ୱାରା ସେ ଭୟ ମଧ୍ୟ ସେମାନଙ୍କର ଦୂରୀଭୂତ ହେବ।
ହଁ ବନ୍ଦିତା, ଦେଖନ୍ତୁ, ଯାହା ଥିଲା କି ପୂର୍ବରୁ ଲୋକମାନେ ଯେଉଁ ସ୍ୱାଭିମାନ ଅଞ୍ଚଳ, ଯାହା ଏବେକାର ସ୍ୱାଭିମାନ ଅଞ୍ଚଳ ରହିଛି, ତା ପୂର୍ବରୁ ଯେଉଁ ବିଚ୍ଛିନ୍ନାଞ୍ଚଳ ରହିଥିଲା, ସେଠାରେ ଯେତେବେଳେ ମାଓବାଦ ଆରମ୍ଭ ହୋଇନଥିଲା, ମାଓବାଦ ପୂର୍ବରୁ ସେଠାରେ ଭୋଟ ଉଠୁଥିଲା। କିନ୍ତୁ ଏବେ ଯେଉଁଭଳି ପାଖାପାଖି 10ରୁ 15 ବର୍ଷ ହେବ ଯେଉଁଭଳି ମାଓବାଦ ଆରମ୍ଭ ହୋଇଛି, ଯେଉଁ ବିଚ୍ଛିନ୍ନାଞ୍ଚଳରେ ମାଓବାଦୀମାନେ ନିଜର ଆଡ୍ଡା ବିସ୍ତାର କଲେ, ତା ପରଠୁ କହିପାରିବା ଆମେ ପୁରାପୁରି ଭାବେ ମତଦାନ, ଲୋକଙ୍କର ମତଦାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା। କିନ୍ତୁ ଏବେ ଯେଉଁ 6 ଦଶନ୍ଧିର ଯେଉଁ ଜଳବନ୍ଦୀ ଜୀବନ ଏବଂ ଯେଉଁ ମାଓବାଦୀ ଏବେ ଯେଉଁ ପଛଘୁଞ୍ଚା ଦେଇଛନ୍ତି ଗୁରୁପ୍ରିୟା ସେତୁ ହେବା ପରେ, ତ ଏବେ ସେଠି ଆଶା ଉଜ୍ଜୀବିତ ହୋଇଛି। କାରଣ ସେଠି ଏବେ ପାଖାପାଖି ଯେଉଁ 18ଟି ପଞ୍ଚାୟତରେ ସେଠି ସରପଞ୍ଚ ଭାବେ ସେଠାରେ ଭୋଟ ହେବ ଏବଂ ପାଖାପାଖି 200ରୁ ଅଧିକ ୱାର୍ଡ ମେମ୍ବର ପାଇଁ ବି ସେଠାରେ ଏବେ ଭୋଟ ମତଦାନ ଦେବେ ସ୍ୱାଭିମାନ ଅଞ୍ଚଳବାସୀ। ନିଶ୍ଚିତ ଭାବେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଗୁରୁପ୍ରିୟା ସେତୁର ପ୍ଲାନ୍ ରହିଥିଲା, ଯେଉଁ ଗୁରୁପ୍ରିୟା ସେତୁ ହେବା ପରେ ସେଠି ଧୀରେ ଧୀରେ ଯେଉଁ କୋଟି କୋଟି ଟଙ୍କାର ରାସ୍ତା ହେଉଛି, କାରଣ ଯେଉଁ ରାଲେଗେଡ଼ା ଏବଂ ଯେଉଁ ଧୂଳିପୁଟକୁ ଯାତାୟାତ ପାଇଁ ସେଠାରେ ଏକ ଝୁଲା ପୋଲ ନିର୍ମାଣ ହେଲା, ସେଭଳି ପାପରମେଟଲାକୁ ଯିବା ପାଇଁ ସେଠାରେ ଏକ ବେଲି ବ୍ରିଜ ନିର୍ମାଣ ହେଲା ଏବଂ ଗୁରୁପ୍ରିୟା ପରେ ଯେଉଁଭଳି ଭାବେ ବିଭିନ୍ନ ଜାଗାକୁ ଯୋଗାଯୋଗର ସଂଯୋଗ ହେଲା, ତାପରେ ଏବେ ପୁରାପୁରି ଭାବେ ବାଟ ଫିଟି ଯାଇଛି। ଆମେ ସେଠାରୁ ଯେଉଁ ବିଚ୍ଛିନ୍ନାଞ୍ଚଳ ଯାହା ରହିଥିଲା, ସେ ସ୍ୱାଭିମାନ ଅଞ୍ଚଳ ଜଣେ ବାସିନ୍ଦା ରହିଛନ୍ତି, ତାଙ୍କୁ ପଚାରିବା ଯେ ଯେଉଁ ପୂର୍ବରୁ ଯେଉଁ ବିଚ୍ଛିନ୍ନାଞ୍ଚଳ ଥିଲା ସେତେବେଳେ କିଭଳି ଭାବେ ମତଦାନ ହେଉଥିଲା ସ୍ୱାଭିମାନ ଅଞ୍ଚଳରେ, କିନ୍ତୁ ଏବଂ ଏବେ ଯେଉଁ ଗୁରୁପ୍ରିୟା ସେତୁ ହେବା ପରେ ଏବଂ ଯେଉଁ ମାଓବାଦ ପଛଘୁଞ୍ଚା ଦେବା ପରେ ଏବେ ସେଠାରେ ଭୋଟ ମତଦାନ କେତେ ପରିମାଣରେ ଆଗକୁ ବଢ଼ିପାରିବ? ଆଜ୍ଞା, କ'ଣ କହିପାରିବେ, ଯେଉଁ ସ୍ୱାଭିମାନ ଅଞ୍ଚଳରେ ଭୋଟ ମତଦାନ ଏ ବର୍ଷ ଯେଉଁ ଚଳିତ ଥର ପଞ୍ଚାୟତ ନିର୍ବାଚନ ହେବ କେତେ ପରିମାଣରେ ବଢ଼ିପାରିବ?
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବରେ ୟା ପୂର୍ବରୁ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ କୁହାଯାଉଥିଲା, ଯାହାକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜରିଆରେ ଯାହାକି ସ୍ୱାଭିମାନ ଅଞ୍ଚଳ ହେଇଯାଇଛି, ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ। ଆଉ ବହୁତ ଖୁସିର କଥା ଯାହାକି ବର୍ତ୍ତମାନ ଯେଉଁ ଗୁରୁପ୍ରିୟା ସେତୁ ହେଲା ପରେ ଏହା ଆମର ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଟିଏ ଲାଇଫ୍ ଲାଇନ୍ କୁହାଯାଇପାରେ, କାହିଁକିନା ତା ଦ୍ୱାରା ଆମର 5ଟି ପଞ୍ଚାୟତରେ ସଂଯୋଗୀକରଣ ହେଇଗଲା, ଯାହାଦ୍ୱାରା କି ଆମର ବର୍ତ୍ତମାନ ଯେଉଁ ପରିସ୍ଥିତି ଆମର ପଞ୍ଚାୟତ ଇଲେକ୍ସନ ଆସୁଛି, ତା ଦ୍ୱାରା ଆମେ ନାଇକି ବହୁତ ଉପକୃତ ହେଇପାରିବୁ। କାହିଁକିନା ସମ୍ବିଧାନର ନିୟମ ଅନୁସାରେ ଆମେ ଯଦି ଦେଖିବାକୁ ଗଲେ ଗୋଟେ ନାଇକି ଶାସନ ବ୍ୟବସ୍ଥା ଭିତରେ ଯଦି କୌଣସି ମତଦାନ ହେବନି, ସେ ଜାଗାରେ ନୁହଁ କି ଶାସନ ବ୍ୟବସ୍ଥା ଠିକରେ ଚାଲିପାରେ ନାହିଁ। ତେଣୁକରି ଆମେ ବହୁତ ଖୁସି ବର୍ତ୍ତମାନ, କାହିଁକିନା ବହୁତ ଦଶନ୍ଧି ପରେ ଆମେ ବର୍ତ୍ତମାନ ଦେଖିବୁ ଯେ ଇଲେକ୍ସନ ହେବ, ମାନେ ନିର୍ବାଚନ ହେବ, ଯାହାଦ୍ୱାରା କି ଆମର ଅଞ୍ଚଳବାସୀ ବହୁତ ଖୁସି ଅଛୁ। କାହିଁ କିନ୍ତୁ ଛୋଟିଆ ଟିକେ ଇଏ ରହିଯାଇଛି, କାହିଁକିନା ଆମର ଏଇଠି ଯେଉଁ ପ୍ରକାରର ଯେଉଁ ବାହାରିଛି ଆମର ମତଦାନ ପାଇଁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି, ଖୁସିର କଥା, ବହୁତ ଖୁସିର କଥା। କିନ୍ତୁ ତା ଦେଖିକି ବି ଟିକେ ଇଏ ଲାଗୁଛି ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ବହୁତ ଦଶନ୍ଧି ପରେ ଆଜି ଏଥର ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି। ୟା ପୂର୍ବରୁ ଯେଭଳି ଭାବରେ ଆମର ନିର୍ବାଚନ ହେଉଥିଲା, ସେତେବେଳକୁ ମନରେ ଡର ରହୁଥିଲା। ସେମାନେ ଯେଉଁ ଆମର ରହୁଥିଲେ ଯେଉଁ ଇଏ ଲୋକମାନେ, ସେମାନେ ଆମକୁ ଡରାଡରି କରୁଥିଲେ, ତା ଦ୍ୱାରା ଆମେ ମତଦାନ ବି ଦେଇପାରୁନଥିଲେ ଅଧା, ଏବଂ ଯେଉଁ ଆମର ରହୁଥିଲା ବାଲେଟ୍ ବକ୍ସ ବଗେରା ଯେଉଁ ରହୁଥିଲା ତାହା ବି ସେମାନେ ସେଇଠୁ ନେଇକି ପଳେଇ ଯାଉଥିଲେ ଏବଂ ପଳେଇ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସେ ପ୍ରକାର ଆଉ ଭୟ ନାହିଁ, ଯେହେତୁ ରାଜ୍ୟ ସରକାରଙ୍କ ଦ୍ୱାରା ସେଠାରେ ପୋଲିସ ମୁତୟନ କରାହେଇଛି। ପ୍ରତ୍ୟେକ ଆମର ଦେଖନ୍ତୁ ଜଡ଼ାମ ପଞ୍ଚାୟତ ଦେଖନ୍ତୁ, ପଣସପୁଟ ପଞ୍ଚାୟତ ଦେଖନ୍ତୁ, ସେମାନେ ଧୂଳିପୁଟ ହୁଅନ୍ତୁ, ସବୁ ଜାଗାରେ ଆମର ବିଏସ୍ଏଫ୍ ମାନଙ୍କ ଦ୍ୱାରା ଡେପ୍ଲୟ ହେଇଯାଇଛନ୍ତି, ଯାହାକି ବହୁତ ସୁନ୍ଦର କଥା। ବର୍ତ୍ତମାନ ସୁରୁଖୁରୁରେ ଆମର ନିର୍ବାଚନ ପରିଚାଳନା ହେବ ନିଶ୍ଚିତ ଭାବରେ। ଆଉ ଆମେ ବହୁତ ଖୁସି ଏବଂ ଆନନ୍ଦିତ ଏବଂ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ଆମ ସ୍ୱାଭିମାନ ଅଞ୍ଚଳ ପାଇଁ ଯେଉଁ ସ୍ପେଶାଲ ଫୋକସ୍ ଦେଇଛନ୍ତି, ତେଣୁକରି ଆମେ ବହୁତ ବିଶେଷ ଭାବରେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବେ ବନ୍ଦିତା, ଶୁଣୁଥିଲେ କି ଯାହା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, କିନ୍ତୁ ଯାହା ବନ୍ଦିତା ପୂର୍ବରୁ ମଧ୍ୟ ଇଲେକ୍ସନ ହେଉଥିଲା, ଭୋଟ ମତଦାନ ପାଇଁ ସେଠାରେ ଯେଉଁ ହେଲିକପ୍ଟର ଯୋଗେ ଚାରୋଟି ପଞ୍ଚାୟତର ଭୋଟ ଗୋଟିଏ କେନ୍ଦ୍ରରେ କରାଯାଉଥିଲା, କିନ୍ତୁ ମତଦାନ ଜିରୋ ରହିଥିଲା। କାରଣ ଗତ ଥର ଯେଉଁ ଇଲେକ୍ସନ ରହିଥିଲା, ଗତ ଥର ଇଲେକ୍ସନରେ ମଧ୍ୟ ଆମେ ଦେଖିଥିଲୁ ଯେ ଚାରୋଟି କେନ୍ଦ୍ରକୁ ଗୋଟିଏ ସ୍ଥାନରେ କରାଯାଇଥିଲା ଚାରୋଟି ପଞ୍ଚାୟତର, କିନ୍ତୁ କୌଣସି ମତଦାନ ହୋଇନଥିଲା, କାରଣ ଭୋଟରମାନେ ଆସିନଥିଲେ ଭୋଟ ଦେବା ପାଇଁ। ତ ତେଣୁକରି ଏ ବର୍ଷ ଯେଉଁ ଚଳିତ ବର୍ଷ ପଞ୍ଚାୟତ ଯେଉଁ ଇଲେକ୍ସନ ହେବ, କିନ୍ତୁ ତାଇରେ କିଛି ପରିମାଣରେ ଆଶା ବଢ଼ିଛି, କାରଣ ଯେଉଁ ଯୋଡ଼ାମ୍ବରେ ନୂତନ ପୋଲିସ ଷ୍ଟେସନ ନିର୍ମାଣ ହେଲା, ଜାଗା ଜାଗାରେ ବିଏସ୍ଏଫ୍ କ୍ୟାମ୍ପ ଗୁଡ଼ିକ ନିର୍ମାଣ ହୋଇଛି ଏବଂ ମୁଖ୍ୟତଃ କଥା ହେଉଛି ଯେଉଁ ଗୁରୁପ୍ରିୟା ସେତୁ ହେବା ପରେ ଏବେ ସେଠାର ଯେଉଁ ପୁରାପୁରି ଭାବେ ଚିତ୍ର ବଦଳି ଯାଇଛି ବନ୍ଦିତା କହିପାରିବା, କାରଣ ଗୁରୁପ୍ରିୟା ସେତୁ ହେବା ପରେ କୋଟି କୋଟି ଟଙ୍କାର ପ୍ୟାକେଜ ସେଠି ରାଜ୍ୟ ସରକାର ଦେଉଛନ୍ତି ଏବଂ ଗାଁ ଗାଁକୁ ଆଜି ସେ ଜାଗାରେ ରାସ୍ତା ନିର୍ମାଣ।
ନିହାତି ସେଇଥିପାଇଁ ସ୍ୱାଭିମାନ ଅଞ୍ଚଳବାସୀ ଏବେ ବିକାଶର ସ୍ବପ୍ନ ଦେଖୁଛନ୍ତି ଏବଂ ବିକାଶର ମୁଖ୍ୟ ସ୍ରୋତକୁ ଆସିବା ପାଇଁ ବର୍ତ୍ତମାନ ଯେଉଁ ଇଲେକ୍ସନ ହେବାକୁ ଯାଉଛି ସେଥିରେ ଦୁଇ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, 18ଟି ସରପଞ୍ଚ ସମିତି ସଭ୍ୟ ଅଛନ୍ତି ଏବଂ 200ରୁ ଅଧିକ ୱାର୍ଡ ମେମ୍ବରକୁ ବାଛିବେ ଏଥର ସ୍ୱାଭିମାନ ଅଞ୍ଚଳବାସୀ। ନିହାତି ଭାବରେ ଖୁସି ଖବର। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।